ବର୍ତ୍ତମାନ ସ୍ତରରେ ମହିଳାମାନେ ପ୍ରାୟତଃ ଲୋନ୍ କରୁଛନ୍ତି ଏବଂ ସେ ଲୋନ୍ ପରିଶୋଧ ନ କରିପାରି ବିଭିନ୍ନ ମାମଲାରେ ଫସି ଯାଉଛନ୍ତି। କ'ଣ କହିବେ ଏବଂ ଆଜିର ଯେଉଁ ମିଟିଂରେ ଯେଉଁ ସବୁ ମହିଳାମାନଙ୍କୁ ନେଇ ମିଟିଂ ବସିଛି, କେମିତି ସୁଧ ସେମାନେ ଦେଇପାରିବେ, ତାଙ୍କର ମୂଳ ପଇସା ଦେଇପାରିବେ, କ'ଣ ସେ ବିଷୟରେ କହିବେ?
ମୁଁ ମିନତୀ ପାଣିଗ୍ରାହୀ, ଗଣତାନ୍ତ୍ରିକ ମହିଳା ସମିତି ରାଜ୍ୟ କମିଟି ତରଫରୁ କହୁଛି ଯେ ଋଣ ତ ସରକାର ଦେଉଛନ୍ତି। ସରକାର ଯେଉଁ ଋଣ ଦେଉଛନ୍ତି, ସେ ସରକାର ବ୍ୟାଙ୍କ ଥ୍ରୁରେ ମହିଳାମାନଙ୍କୁ ଦେଉନାହାନ୍ତି। ପ୍ରଥମ କଥା, ସରକାର ଗୋଟେ ମଝି ରାସ୍ତା ଦେଖିଛନ୍ତି, ତାକୁ କହୁଛନ୍ତି MFI ବା ମାଇକ୍ରୋ ଫାଇନାନ୍ସ ଯାହାକୁ ଆମେ କହୁଛେ। ତାଙ୍କ ଜରିଆରେ ଋଣ ଦେଉଛନ୍ତି ମହିଳାମାନଙ୍କୁ, ଗରିବ ମହିଳାମାନଙ୍କୁ ନେଉଛନ୍ତି। ସରକାର ଯଦି ବ୍ୟାଙ୍କ ଥ୍ରୁରେ ତାଙ୍କୁ ଦିଅନ୍ତା, ଗରିବ ମହିଳାମାନଙ୍କୁ ଯଦି ଏମ୍ପାୱାରମେଣ୍ଟ କରିବା ପାଇଁ, ମହିଳା ସଶକ୍ତିକରଣ କରିବା ପାଇଁ ଯଦି ସରକାର ସତରେ ତାଙ୍କୁ ଭଲ ପାଉଥାନ୍ତା, ତାହେଲେ ବ୍ୟାଙ୍କ ଡାଇରେକ୍ଟ ତାଙ୍କୁ ଲୋନ୍ ଦେଇଥାନ୍ତା। ଏଇ ଯେଉଁ ମାଇକ୍ରୋ ଫାଇନାନ୍ସ ଥ୍ରୁରେ ତାକୁ ଋଣ ଦେଉଛି, ଏ ମାଇକ୍ରୋ ଫାଇନାନ୍ସ ସଂସ୍ଥାମାନେ 60%ରୁ, 24%ରୁ ଆରମ୍ଭ କରି ପ୍ରାୟ 60, 70, 80% ପର୍ଯ୍ୟନ୍ତ ଋଣ ସେମାନେ ତାଙ୍କର ସୁଧ ନେଉଛନ୍ତି। ପ୍ରଥମ କଥା, ଠିକ୍ ଅଛି, ଗୋଟେ ମହିଳାଟା ଋଣ ନେଇଛି, ସେ ସୁଝିବ, ସୁଝୁଛନ୍ତି ବି। ମହିଳାମାନେ ବହୁତ ଲୟାଲ, ସେମାନେ କରନ୍ତି। କିନ୍ତୁ ଅପରପକ୍ଷରେ ଦେଖିବାକୁ ଗଲେ, ସପୋଜ ମୁଁ ସେଇ ସମୟ ଭିତରେ, ମନେକର ସପ୍ତାହିକିଆ ନେଲା ବା ମାସିକିଆ ନେଲା, ସେଇ ଦିନ ସେଇ ମୁହୂର୍ତ୍ତରେ ଯଦି ନ ଦେଇପାରିବ, ତାହେଲେ ତାଙ୍କର ଯେଉଁ ଏଜେଣ୍ଟ ମାନେ, ଯେଉଁ ସାର୍ମାନେ ଆସି ତାଙ୍କୁ ଋଣ ଆଦାୟ କରିକି ନେଉଛନ୍ତି, ସେମାନେ ତାକୁ ଏଭଳି ଅସଭ୍ୟ ବ୍ୟବହାର କରନ୍ତି ତ ସେମାନେ ଲଜ୍ଜା ଲାଗେ। ଆଉ ପାଞ୍ଚ ଜଣ ଲୋକ ତାକୁ ଅନେଇଥିବେ, ତାକୁ ନିଜକୁ ଖରାପ ଲାଗେ। ତାକୁ ଯଦି ନ କରିପାରିବେ ବି, ସେ କ'ଣ କରିବେ ନା, ସେ ଯେଉଁ 10ଟା 10ଟା ମହିଳାଙ୍କୁ ନେଇକି ଗୋଟେ ଗ୍ରୁପ୍ କରି, ସେମାନେ ତାକୁ ଇଣ୍ଡିଭିଜୁଆଲ କାହାକୁ ଦେଉନାହାନ୍ତି, 10ଟା ଗ୍ରୁପ୍ କରି ଅନ୍ୟ ନଅ ଜଣ ମହିଳାଙ୍କୁ ତା ପଛରେ ଲଗେଇଦେବେ ଯେ ତୁମେ ତାକୁ ହାରାସମେଣ୍ଟ କର, ତା ଘରୁ ଯାହା ଜିନିଷ ଅଛି ତାକୁ ନେଇକି ଆସ, ନହେଲେ ତାକୁ ଯାଇ ଅସଭ୍ୟ ବ୍ୟବହାର କର। ଏଇ ସାର୍ ଯେଉଁ ଏଜେଣ୍ଟଙ୍କ ସହିତ ମହିଳାମାନେ ମଧ୍ୟ ଯାଉଛନ୍ତି, ମାନେ ଅନ୍ୟ ନଅ ଜଣ ମହିଳା ଯାଇ ତାକୁ ହାରାସମେଣ୍ଟ କରୁଛନ୍ତି। ଫଳରେ କ'ଣ ହେଉଛି ନା, ସେ ନିଜକୁ ସମ୍ଭାଳି ପାରୁନି, ନିଜକୁ ଲଜ୍ଜା ଅନୁଭବ କରୁଛି, ନିରାଶ୍ରୟ ଅନୁଭବ କରୁଛି, ଯେଉଁଥିରେ କି ସେ ବେଳେବେଳେ ଘର ଛାଡ଼ି ପଳାଉଛି, ବେଳେବେଳେ ସେ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେଉଛି। ନମ୍ବର ୱାନ୍। ଦ୍ୱିତୀୟ କଥା, ସରକାର କହିଲେ ଆମେ SHG ମାନେ ଆମେ ତିଆରି କରିବା, ଲକ୍ଷାଧିକ SHG ବର୍ତ୍ତମାନ ଆମର ଅଛନ୍ତି, 7 ଲକ୍ଷରୁ ଅଧିକ SHG ଅଛନ୍ତି। ଆଚ୍ଛା, ଏତେ SHG ଥାଇକି ମହିଳାମାନଙ୍କୁ ନବୀନ ବାବୁ ଥିଲାବେଳେ କହିଲେ ଆମେ 0% ଇଣ୍ଟରେଷ୍ଟରେ SHGକୁ 5 ଲକ୍ଷ, 10 ଲକ୍ଷ, 50 ଲକ୍ଷ ଆମେ ଦେଉଛୁ। କିନ୍ତୁ ସେଇଟା ଭୁଲ କଥା। ଭୁଲ କଥା ଇନ୍ the sense, ଯେତେବେଳେ ଋଣ ଆଦାୟ କଲାବେଳେ ୱିଥ୍ ଇଣ୍ଟରେଷ୍ଟ ସେମାନେ ନେଉଛନ୍ତି। ସେମାନେ କହୁଛନ୍ତି ତୁମେ ଋଣ ସୁଝି ସାରିଲା ପରେ ଆପଣମାନେ ଯେତେ ଇଣ୍ଟରେଷ୍ଟ ଦେଇଛନ୍ତି ସେଟା ରିଟର୍ଣ୍ଣ ଆସିବ ଆପଣଙ୍କ ବ୍ୟାଙ୍କ ଖାତାକୁ। କିନ୍ତୁ ଆମେ ସର୍ଭେ କଲାବେଳେ ଆମେ ଦେଖିଛେ ବହୁତ ବ୍ୟାଙ୍କରେ ବହୁତ SHG ଗ୍ରୁପମାନଙ୍କୁ ଯେଉଁମାନେ ଋଣ ନେଇଥିଲେ ସରକାରଙ୍କ ଠାରୁ, ସେମାନେ କିଛି SHGଙ୍କ ପାଖକୁ ମାନେ ରିଟର୍ଣ୍ଣ ଆସିଛି ଇଣ୍ଟରେଷ୍ଟଟା, ଆଉ କିଛି SHG ପାଖରେ ରିଟର୍ଣ୍ଣ ଆସିନାହିଁ। ତେଣୁ ତାଙ୍କୁ ପଚରାଯାଉଛି, ଆପଣ ଏ ମାର୍ଚ୍ଚ ନୁହଁ, ଆମେ ମାର୍ଚ୍ଚ ମାସ ସୁଦ୍ଧା ଦେଇଦେବୁ, ଆର ମାର୍ଚ୍ଚ ମାନେ ତାଙ୍କର, ହଁ ଆମେ କାଲି ଦେଇଦେବୁ, କାହିଁକି ଆପଣ ଏକା ସାଙ୍ଗେ ଦେଉନାହାନ୍ତି? ଆମେ ଆର ମାସ ଦେବୁ, ତା ଆର ମାସକୁ, ଏମିତି ଗଡ଼େଇକି
ଯଦି କୌଣସି ନା କୌଣସି ଜାଗାରେ ଦେଖିବା, ମାଇକ୍ରୋ ଫାଇନାନ୍ସ ଏବଂ ବ୍ୟାଙ୍କ ବାଲାମାନଙ୍କର ଦାଦାଗିରି ତୃଣମୂଳ ସ୍ତରରେ ଜୋରଦାରରେ ଚାଲିଛି।
ବହୁତ, ଏକଦମ ବହୁତ। ଏତେ ସେମାନେ ଅସଭ୍ୟ ଭଳିଆ ବ୍ୟବହାର କରନ୍ତି, ସ୍ପେଶିଆଲି ଯେଉଁ ମୁଥୁଟର ହଉ ବା SKSର ହଉ, ସେମାନେ ଅସଭ୍ୟ ଭାଷା ମାନେ ୟୁଜ୍ କରନ୍ତି। ତମେ ଦେଇ ତ ପାରିବନି, ନେଉଥିଲ କାହିଁକି? ତା ଛଡ଼ା ଆହୁରି ଆହୁରି ସ୍ଲାଙ୍ଗ ଲାଙ୍ଗୁଏଜ୍ ସବୁ, ଯେଉଁଟାକି ଏଇଠି କହିହେବନି। ଆଚ୍ଛା, ତୁମେ ଯେତେବେଳେ ତୁମେ ବି ତ ମାନୁପୁଲେଟ୍ କରିକି ଲୋକଙ୍କୁ ନେଉଛ, ଦେଉଛ ନା ଋଣଟା। ତୁମର ଏତିକି ଟଙ୍କା ତୁମେ ଦେଇପାରିଲ, ତମେ ଗୋଟେ ମିଡ୍ ଗୋଟେ କ'ଣ ମଧ୍ୟବର୍ତ୍ତୀ ଲୋନ୍ ଆଉ ଗୋଟେ ଆପ୍ଲାଏ କର ବୋଲି ତାକୁ ମାନୁପୁଲେଟ୍ କଲେ। ସିଏ ମହିଳାଟା ଜାଣିପାରେନି, ସେ ତାର ନିଏ। ସେ ତାର ନେଲା ପରେ ଯେଉଁ ଡବଲ ମାନେ ଋଣ ହେଇଗଲା, ମେନ୍ ଋଣ ପୁଣି ମିଡ୍ ଟର୍ମ ଋଣ ହେଇଗଲା, ତାହେଲେ ଦୁଇଟା ଋଣ ସେ ସୁଝିବା ପାଇଁ ମାନେ ଅନଏବୁଲ୍ ହେଇଯାଏ। କିନ୍ତୁ ଆପଣମାନେ ତାକୁ ମାନୁପୁଲେଟ୍ କରନ୍ତି ନା, କାରଣ ଆପଣମାନଙ୍କର ଚାକିରିର ସୁରକ୍ଷା ଦରକାର। ତେଣୁ ଆପଣମାନେ ଯେଉଁମାନେ ଏଜେଣ୍ଟ ମାନେ ତାଙ୍କ ନିଜର ଚାକିରିର ସୁରକ୍ଷା ପାଇଁ ସେମାନେ ଲୋକଙ୍କୁ ମାନୁପୁଲେଟ୍ କରିକି ଋଣ ଦିଅନ୍ତି। ବେଳେବେଳେ ଆପଣ ମାନେ ବିଶ୍ୱାସ ବି କରିପାରିବେନି, ଗୋଟେ ମହିଳାର ଯଦି କୌଣସି ପ୍ରକାର ମାନେ ତିନିଟା ଚାରିଟା ଋଣ ତ ଦେଇପାରିବେ ନାହିଁ ଜଣେ, କିନ୍ତୁ ଯଦି ଦେଖିଲେ ସେ ଅଧିକ ଦେଇଦେଉଛି, ଏମିତିକି ଏଜେଣ୍ଟ ମାନେ ମଧ୍ୟ ତାଙ୍କର ଫ୍ରଡ଼୍ ଜାଲିଆତି ଯେଉଁ ଆଧାର କାର୍ଡ଼ କରିକି ତାଙ୍କୁ ସେଠି ବସେଇକି ଋଣ ତାଙ୍କୁ ଦେଇଦିଅନ୍ତି। ଫଳରେ ତାପରେ ପୁଣି ତା ପଛରେ ଲାଗିଯାଆନ୍ତି। ଏଇଟା ହେଉଛି କଥା। ଆଉ ଗୋଟେ ବଡ଼ ସମସ୍ୟା ହେଇଛି, ସରକାର ଯେଉଁ ଦେଲେ ଏବେ ସୁଭଦ୍ରା ଯୋଜନାରେ ପଇସାଟା, ସୁଭଦ୍ରା ଯୋଜନାରେ ପଇସାଟା ଆମ ଅଞ୍ଚଳରେ ସେ କରିଥିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଖୋଲିଥିଲା। କିନ୍ତୁ ତାର ସୁଭଦ୍ରା ଯୋଜନା ପଇସାଟା ବ୍ୟାଙ୍କ ଅଫ୍ ଇଣ୍ଡିଆରେ ନ ଯାଇକି ସେ ସିଧା ଗଲା ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ଆକାଉଣ୍ଟକୁ। ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କ ଆକାଉଣ୍ଟରେ ତାର ଆଧାର ଆଉ ସେଟା ଲିଙ୍କ ଥିଲା, ତେଣୁ ସେଠିକି ପଳେଇଗଲା। ଇଏ ଯାଇକି ଆକାଉଣ୍ଟକୁ ଦେଖିଲା ବେଳକୁ ନାହିଁ। ଏମିତିକି ତାର 2 ଟର୍ମ 5-5 ହଜାର, 10,000 ଟଙ୍କା ଇଣ୍ଡସଲ୍ୟାଣ୍ଡ ବ୍ୟାଙ୍କକୁ ଯାଇଛି। ଆଉ ଯେହେତୁ ଏ ଡିଫଲ୍ଟର ଦେଇପାରିନଥିଲା, ତାର ସେ ପଇସାଟା ସେଠି କଟାଯାଇଛି। ଇଏ ହେଲା ନମ୍ବର ୱାନ୍। ଆଉ ଗୋଟେ କେସ୍ ଅଛି, ଯିଏକି ସେ HDFC bank, ସେ ସେଠୁ ସେ ଋଣ ଆଣିଥିଲେ। HDFC bank ଯିଏ ଋଣ ଆଣିବ ତାର ଫିଙ୍ଗର ପ୍ରିଣ୍ଟ ନେବ, ତା ବ୍ୟାଙ୍କ ଆକାଉଣ୍ଟ ଦେଇଛି, ବ୍ୟାଙ୍କ ଆକାଉଣ୍ଟକୁ ପଇସାଟା ଆସିବା ଦରକାର। OTP ଗଲା ପରେ ତାର ଯିଏ ଆପ୍ଲାଏ କରିଛି ତା ବ୍ୟାଙ୍କ ଆକାଉଣ୍ଟକୁ ଆସିବା କଥା। କିନ୍ତୁ ସେ ଏଜେଣ୍ଟ ମାନେ ଏତେ ବଦମାସ, ସେମାନେ ଟଙ୍କାଟାକୁ ଉଠେଇକି ଆଣିକି ଆଉ ଜଣକୁ ଦେଇ ଦେଉଛନ୍ତି।
ଆପଣଙ୍କ ଏବେ ଦାବି କ'ଣ ରହିଛି? ଆପଣଙ୍କ ଏବେ ଦାବି କ'ଣ ରହିଛି?
ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ଏହା ଯେଉଁ 85,000 ଟଙ୍କା ତାର ଟଙ୍କା ଆସିଛି, ସେ ଏଇ ଟଙ୍କାଟା ଏଇ ମହିଳା ପାଖରେ, ଯେଉଁ ଯିଏ ଆପ୍ଲାଏ କରିଛି ତା ପାଖରେ ନ ରହିକି ସେମାନେ ଆଉ ଗୋଟେ ଲୋକକୁ ଦେଇଛନ୍ତି। ଫଳରେ କିନ୍ତୁ ଆ ପାଖକୁ ଆସୁଛନ୍ତି ଟଙ୍କା ମାଗିବା ପାଇଁ, ସେ କ'ଣ କରିବ? ଏନେ ଏଇସବୁ ଯେଉଁ ଏମାନଙ୍କର କଥା, ଏଇଟାକୁ ଆମର ଦାବି ହେଉଛି ବ୍ୟାଙ୍କ ଯେଉଁ ଲିଡ୍ ବ୍ୟାଙ୍କ ୟୁକୋ ବ୍ୟାଙ୍କ ହଉ ବା RBI ହଉ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ, ସେମାନେ ଏଇ ମାଇକ୍ରୋ ଫାଇନାନ୍ସ ଉପରେ ଗୋଟେ ଲଗାମ ଲଗାଇବା ଦରକାର। ସେ ଯେଉଁ ଗାଇଡ଼ଲାଇନଟାକୁ RBI ଯେଉଁ ଗାଇଡ଼ଲାଇନ୍ ଦିଏ, ସେ ଗାଇଡ଼ଲାଇନ୍ ସେ ମାନୁନାହାନ୍ତି। ସେ ନ ମାନିବା କଥା, ମାନେ ତା ଉପରେ ଲଗାମ ଲାଗିବ ଆଉ ଗାଇଡ଼ଲାଇନଟାକୁ ମାନିବା।